ଏଠି ଯୁଗ ବଦଳିବା ସହିତ ଟେକ୍ନୋଲୋଜି ବି ବଦଳୁଛି, ଆଉ ଟେକ୍ନୋଲୋଜି ବଦଳିବା ସହିତ ମଣିଷ ଉନ୍ନତତର ହେଉଛି। ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଦେଖିବାକୁ ମିଳୁଛି। ଏହି ସ୍ମାର୍ଟଫୋନ୍ ମାଧ୍ୟମରେ ଅନେକ କାର୍ଯ୍ୟ ସହଜ ହୋଇଯାଇଛି। ଟଙ୍କା ନେଣଦେଣ ଠାରୁ ଆରମ୍ଭ କରି ସବୁ ହୋଇପାରୁଛି। ସ୍ମାର୍ଟଫୋନ୍ରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାରର ଆପ୍ର ଆବଶ୍ୟକତା ପଡ଼ିଥାଏ। ସେଥିମଧ୍ୟରୁ ଟ୍ରୁ କଲର୍ ଏକ ପ୍ରକାରର ଆପ୍ ଅଟେ, ଯାହା ମାଧ୍ୟମରେ ଆମେ ଅଜଣା ନମ୍ବରର ଯାଞ୍ଚ କରିପାରୁ। ତେବେ ଆପଣ ଜାଣିଛନ୍ତି କି ଏହି ଟ୍ରୁ କଲର୍ କେମିତି ଓ କେବେ ଆରମ୍ଭ ହେଲା? ଏହି ଆପ୍ ପଛରେ କାହାର ହାତ ରହିଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ଟ୍ରୁ କଲର୍ର ପ୍ରତିଷ୍ଠାତା ହେଉଛନ୍ତି ଆଲନ୍ ମେମୋଡି। ସେ ଆଜି କୋଟି କୋଟି ଟଙ୍କାର ମାଲିକ। ହେଲେ ଆଲନ୍ ବି ଦିନେ ସାଧାରଣ ସେଲ୍ସମ୍ୟାନ୍ ଥିଲେ। ଅନେକ କଷ୍ଟ ଏବଂ ପରିଶ୍ରମ ପରେ ସେ ଏହି ଟ୍ରୁ କଲର୍ର ଆପ୍କୁ ପ୍ରତିଷ୍ଠା କରିଛନ୍ତି। ଆନୁଷ୍ଠାନିକ ଭାବେ 2009 ମସିହାରେ ଟ୍ରୁ କଲର୍ର ବିକାଶ ହୋଇଥିଲା। ଏବେ ଏହି କମ୍ପାନୀର ମୂଲ୍ୟ 8509 କୋଟି ଟଙ୍କା। ଆଲନ୍ ଦିନେ ତାଙ୍କ ବନ୍ଧୁଙ୍କ ସହ ବସି କଥା ହେଉଥିଲେ। କୌଣସି ପରିଚିତ କିମ୍ବା କୌଣସି ଅଫିସ କର୍ମଚାରୀଙ୍କ ନମ୍ବର ଆସିଲେ ତାହାକୁ ସବୁ ସମୟରେ ରିସିଭ୍ କରିହୁଏ ନାହିଁ ବୋଲି କହୁଥିଲେ। ବେଳେବେଳେ ଗୁରୁତ୍ୱପୂର୍ଣ୍ଣ କଲ୍ ବି କାର୍ଯ୍ୟ ବ୍ୟସ୍ତତା ହେତୁ ମିସ୍ ହୋଇଯାଏ। ସେଇଠୁ ତାଙ୍କ ମୁଣ୍ଡରେ ପଶିଲା, କଲ୍ର ଗୁରୁତ୍ୱକୁ ଦୃଷ୍ଟିରେ ରଖି କିପରି କଲ୍ ରିସିଭ୍ କରାଯାଇପାରିବ। ତାପରେ ତାଙ୍କ ମୁଣ୍ଡରେ ଟ୍ରୁ କଲର୍ର ଭାବନା ଆସିଥିଲା। ଆଜି ଏଲେନଙ୍କ ଏହି ଆଇଡ଼ିରୁ ଅନେକ ଲୋକ ସୁବିଧାରେ ଅଜଣା ଲୋକଙ୍କ ପରିଚୟ ପାଇପାରୁଛନ୍ତି। ଏଥିସହ ଟ୍ରୁ କଲର୍ ଟିମ୍ ଲୋକଙ୍କୁ ରୋଜଗାର ଦେବାରେ ମଧ୍ୟ ସାହାଯ୍ୟ କରୁଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।